ନିଖିଳ ଉତ୍କଳ କୈବର୍ତ୍ତ ମହାସଭା ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପାଟପୁର ଜେଟିରେ ଚିଲିକା କୈବର୍ତ୍ତ ଜାଗରଣ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ବାଲିପାଟପୁର, ଭୂଷଣପୁର ଓ ଜଗନ୍ନାଥପୁର ଗ୍ରାମବାସୀଙ୍କ ଆବାହକତ୍ୱରେ ଏହି ଜାଗରଣ ମହାସମାବେଶ ଆୟୋଜିତ ହୋଇଯାଇଅଛି। ଏହି ସମାବେଶରେ ଚିଲିକା ଚାରିପାଖରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଦି ଅଞ୍ଚଳର କୈବର୍ତ୍ତ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଚିଲିକାରେ ମାଛ ମାରି ଜୀବନ ନିର୍ବାହ କରୁଥିବା କୈବର୍ତ୍ତମାନଙ୍କର ଜୀବନ ଦୁର୍ବିସହ ହେଉଥିବା ବେଳେ ସେମାନଙ୍କୁ କୈବର୍ତ୍ତ ଜାତି ତାଲିକାରୁ ବାଦ୍ ଦେବା ପାଇଁ ଦାବି ହେଉଥିବାରୁ ସମାବେଶରେ ଉଦ୍ବେଗ ପ୍ରକାଶ ପାଇଥିଲା। ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ କୈବର୍ତ୍ତ ଭାଇମାନଙ୍କର ଦାବି ପ୍ରତି ସଦା ସର୍ବଦା ଗୁରୁତ୍ୱ ଦେଇ ଆସୁଥିବାରୁ ମୁଖ୍ୟମନ୍ତ୍ରୀ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେବେ ବୋଲି ସମାବେଶରେ ନେତାମାନେ ଗୁହାରି କରିଥିଲେ। ଏହାସହ ମାଫିଆମାନେ ଚିଲିକାରେ ବିଭିନ୍ନ ସମୟରେ ଅଶାନ୍ତି ସୃଷ୍ଟି କରୁଥିବାରୁ ଚିଲିକା ପାଇଁ ସ୍ୱତନ୍ତ୍ର ନୀତି ରାଜ୍ୟ ସରକାର ପ୍ରଣୟନ କରିବାକୁ ଏହି ସମାବେଶରେ ଦାବି କରାଯାଇଥିଲା। ଏହି ସମାବେଶରେ ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ନିଖିଳ ଉତ୍କଳ କୈବର୍ତ୍ତ ମହାସଭାର ସଭାପତି ଦେବେନ୍ଦ୍ର ବେହେରା, ସମ୍ପାଦକ ରାମଚନ୍ଦ୍ର ବେହେରା, ଉପଦେଷ୍ଟା ନାରାୟଣ ବେହେରା, ଚିଲିକା ମତ୍ସ୍ୟଜୀବୀ ମହାସଂଘ ସଭାପତି ଶ୍ୟାମସୁନ୍ଦର ବେହେରା, ସମ୍ପାଦକ କାଳନ୍ଦୀ ବେହେରା, ସଂଗଠନ ସମ୍ପାଦକ ଫାଲ୍ଗୁନୀ ଜାଲି, ଭୂଷଣପୁର ସମିତି ସଭ୍ୟା ସୁଦୀପ୍ତା ବେହେରା, ବାଲିପାଟପୁର ସରପଞ୍ଚ ଭାବି ବେହେରା ପ୍ରମୁଖ ସମାବେଶରେ ଯୋଗ ଦେଇଥିଲେ। Bureau report, RM news.
Chilika ହେଉଛି ସାରା ପୃଥିବୀରେ ଏକ ଖ୍ୟାତନାମା ହ୍ରଦ। ଯେଉଁ ହ୍ରଦକୁ, ଯେଉଁ ମଧୁର ପାଣି ହ୍ରଦକୁ ଆଧାର କରିକିନା ଏଠି ସହସ୍ର ମତ୍ସ୍ୟଜୀବୀ ଚଳନ୍ତି। ପ୍ରମୁଖ ମତ୍ସ୍ୟଜୀବୀ ଭାବରେ କୈବର୍ତ୍ତ ମାନେ, କେଉଟ କୈବର୍ତ୍ତ ଧୀବର ମାନେ ଏଠି ପ୍ରମୁଖ ମତ୍ସ୍ୟଜୀବୀ ଭାବରେ ଏଠି ତାଙ୍କର ଆବାହମାନ କାଳରୁ ଜୀବନ ଜୀବିକା କରିଆସୁଛନ୍ତି। ସେମାନଙ୍କ ଭିତରେ ଏକତା, ସେମାନଙ୍କ ଭିତରେ ସାମାଜିକ ପରିବର୍ତ୍ତନ, ଶିକ୍ଷାର ବିକାଶ, ଅର୍ଥନୀତିର ବିକାଶ ଘଟିବା ପାଇଁ ଏଠିକାର ଚିଲିକା ଭାଇ ଭଉଣୀମାନେ ସବୁବେଳେ ଏକାଠି ହେଇକି ଥାଆନ୍ତି ଏବଂ ମାନେ ସାରା ଓଡ଼ିଶା ସ୍ତରରେ କୈବର୍ତ୍ତ ମହାସଭା, ଯାହାର ମୁଖ୍ୟ କାର୍ଯ୍ୟାଳୟ ରହିଛି ଜୋବ୍ରା କଟକରେ, ତା ସହିତ ସଂଯୋଗିତ ହେଇକି ରହିଛନ୍ତି। ନିଜର ହକ୍ ପାଇଁ, ନିଜର ଦାବି ପାଇଁ, ନିଜର ଶୈକ୍ଷିକ, ସାମାଜିକ, ଅର୍ଥନୈତିକ ବିକାଶ ପାଇଁ ଏମାନେ ଏକାଠି ହେଇଥାନ୍ତି। ଆଜି ଅନେକ କ୍ଷେତ୍ରରେ ରାଜ୍ୟ ସରକାର ଏବଂ ସମ୍ବିଧାନ ଏ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ସୁବିଧା ଦେଇଛି। ସେଇ ସୁବିଧା ଅବ୍ୟାହତ ରହିବା ପାଇଁ, ସାମ୍ବିଧାନିକ ଅଧିକାର ଅବ୍ୟାହତ ରହିବା ପାଇଁ, ଏ ଅଞ୍ଚଳର ଜନସାଧାରଣଙ୍କର ସାମଗ୍ରିକ ବିକାଶ ହେବା ପାଇଁ, ସେଇଥିପାଇଁ ସେମାନେ ଏକାଠି ହେଇଛନ୍ତି। ଦଳ ମତ ନିର୍ବିଶେଷରେ ଏଭଳି ଏକ ଏକତା ପ୍ରତି ସମସ୍ତଙ୍କର ସମର୍ଥନ ସହଯୋଗ ରହିଛି।